ଇଣ୍ଡୋ ଟିଭିର ଲକଡାଉନ୍ ରିପୋର୍ଟ। ଆଜି ଥିଲା 14 ଦିନିଆ ଲକଡାଉନର ତୃତୀୟ ଦିନ। ଆମ ଇଣ୍ଡୋ ଟିଭି ଲକଡାଉନ୍ ରିପୋର୍ଟରେ କଏଦ କରିଥିଲେ ବକ୍ସି ବଜାର ଛକର ଦୃଶ୍ୟ, ଯାହା ଆମେ ଦେଖାଉଛୁ। ସମସ୍ତ ଦୋକାନ ବଜାର ବନ୍ଦ ହୋଇଛି। ଜରୁରୀକାଳୀନ ସେବାରେ ନିୟୋଜିତ କିଛି କର୍ମଚାରୀ ଯାଆସ କରୁଛନ୍ତି। ତା ସହିତ କିଛି ଜନସାଧାରଣ ଅମାନ୍ୟ ହୋଇ ଯାଆସ ହେବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ କି କଡ଼ା ଯାଞ୍ଚର ଶିକାର ରହୁଛନ୍ତି। ପ୍ରାୟତଃ ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ରହିଛି। ଜନସାଧାରଣ ବନ୍ଦକୁ ସ୍ୱତଃ ସମର୍ଥନ କରିଛନ୍ତି। ବକ୍ସି ବଜାର ଛକରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।